ମେଷ ରାଶି, Three of Cups, Page of Cups reverse ଆସୁଛି, ଟୁ ଅଫ୍ ପେଣ୍ଟାକଲ୍ସ। ଆପଣ ଆଜି ଟିକେ କନଫ୍ୟୁଜ୍ ରହିବେ, ଏଇଟା କରିବି କି ସେଇଟା କରିବି। ଯେତେବେଳେ କନଫ୍ୟୁଜନ୍ ଆସେ, ଟିକେ ସ୍ପେସ୍ ନିଅନ୍ତୁ, ଭାବିବାକୁ ଦିଅନ୍ତୁ, କାହା ସହିତ କଥାବାର୍ତ୍ତା କରିନିଅନ୍ତୁ। ସେ କଥା ଛାଡ଼ି ଦେଇକି ଆଉ ଗୋଟେ କଥାରେ ପଶନ୍ତୁ ନାହିଁ, କାରଣ ସେ କଥାର ସଲ୍ୟୁସନ୍ ହେଇନି, ପୁଣି ସେଟା ସାମ୍ନାକୁ ଆସିବ, ପୁଣି ସେଇ ସିଚୁଏସନ୍, ଏଇଟା କରିବି କି ସେଇଟା କରିବି। ଆଜି ଗୋଟେ କଥାକୁ ଫାଇନାଲ୍ କରନ୍ତୁ, ପଚାରି ବୁଝିକି କିଛି ଫାଇନାଲ୍ କରନ୍ତୁ, ନଚେତ୍ ମିଷ୍ଟେକ୍ ପୁଣି ହେଇଯିବ ଆପଣଙ୍କର। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କୌଣସି କାମକୁ ନେଇକି ଆପଣ ଯଦି ଯାତ୍ରା କରୁଛନ୍ତି, ପଚାରି ବୁଝିକି ଯାତ୍ରା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Seven of Cups, Ace of Pentacles, the Magician card। କିଛି ତ ମ୍ୟାଜିକ୍ ଆପଣଙ୍କ ଲାଇଫ୍ରେ ହେବ। ଆପଣଙ୍କର ପାର୍ଟନରଙ୍କ ସହିତ ଯଦି କିଛି ମନାନ୍ତର ଥିଲା, ଆଜି ଓଭର ବି ହେବ। ହଠାତ୍ ଆପଣ କୌଣସି ଜାଗାକୁ ଯାତ୍ରା ବି କରିପାରନ୍ତି। ଆପଣଙ୍କ ମାଇଣ୍ଡରେ ଆଜି ବହୁତ କଥା ଆସିବ ସବୁ। କୌଣସି କଥାଟା ଆଜି ନୂଆ ଲାଗିବ କିମ୍ବା ବଡ଼ ଆକାରରେ ଲାଗିବ। ଆପଣ ଆଜି କିଛି ବିଜନେସ୍ ଡିଲ୍ କରିପାରନ୍ତି। ପେପର ଡକୁମେଣ୍ଟ କାମ ହଠାତ୍ ହେଇଯିବ। ହଠାତ୍ କିଏ ଫୋନ୍ କରିକି ଆପଣଙ୍କୁ ଆଜି କିଛି ବି ନ୍ୟୁଜ୍ କହିପାରନ୍ତି। ଖାଦ୍ୟ ବି ପସନ୍ଦର ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ମିଥୁନ ରାଶି, ଡେଥ୍ କାର୍ଡ଼ ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, the Ten of Cups ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ବହୁତ କାମ କରିବାକୁ କହିପାରନ୍ତି କିମ୍ବା ରଙ୍ଗ କିଛି କଥା କହିପାରନ୍ତି। ଆପଣ ସେଇଥିରେ ଯାଆନ୍ତୁ ନାହିଁ। ହେଲ୍ଥର ଆଜି କେୟାର ନିଅନ୍ତୁ, ହେଲ୍ଥ ଇସ୍ୟୁ କିଛି ହେଇପାରେ। ତା ସହିତ ଛୋଟ ଛୋଟ କାର୍ଯ୍ୟକୁ ଆପଣ ବାଧ୍ୟ ହେବେ କରିବା ପାଇଁକି। କାମରେ କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଇଣ୍ଟରଫିୟର କରିପାରନ୍ତି, କିଛି ଝଗଡ଼ା, କଳି ଝଗଡ଼ା ହେଇପାରେ ନିଜ ଲୋକଙ୍କ ସହିତ। କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସ ଲୋନ୍କୁ ନେଇକି ଆଜି କିଛି କାମ କରିବେ। ଆପଣଙ୍କର ଖାଦ୍ୟ ଆଜି ଠିକ୍ ଭାବରେ ଖାଆନ୍ତୁ, ଲୋଭରେ ଆଜି କିଛି ଖାଆନ୍ତୁ ନାହିଁ, ହେଲ୍ଥ ଇସ୍ୟୁ ଆସିପାରେ। ତା ସହିତ ଆପଣ ଆଜି ଅନ୍ୟମାନଙ୍କୁ ବାଧ୍ୟ ହେବେ କିଛି ସର୍ଭିସ୍ ଦେବା ପାଇଁକି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Seven of Wands, the Hanged Man, Queen of Wands। ଆପଣ ଆଜି ସୁନ୍ଦର ଭାବରେ ବାଲାନ୍ସ କରିବେ କୌଣସି କଥାକୁ ନେଇକି, ଆଉ ଆଜି ବ୍ୟସ୍ତ ହେବେ ନାହିଁ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ସହଯୋଗ କରିବେ। ମାଇଣ୍ଡ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର ପିଲାମାନଙ୍କ ସହିତ ଅଧିକ କନେକ୍ଟ ରହିବେ। କୌଣସି ଦିଗରୁ ତ ଆଜି ଖୁସି ମିଳିବ। ଆପଣ ଆଜି ଏଣ୍ଟରଟେନମେଣ୍ଟରେ ଯେଉଁମାନେ ଫିଲ୍ଡରେ ଅଛନ୍ତି କିମ୍ବା ଏଇ ଦିଗରେ କିଛି ଷ୍ଟେପ୍ ନେଇପାରିବେ, ଏ ଦିଗରେ ବି କିଛି ଆପଣଙ୍କୁ ଅଫର୍ ମିଳିପାରେ। ସନ୍ତାନ ସମ୍ବନ୍ଧିତ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ମାଇଣ୍ଡ ଆଜି ରୋମାଣ୍ଟିକ୍ ବି ରହିବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଆପଣଙ୍କର ଆଜି କୌଣସି ପସନ୍ଦର କାର୍ଯ୍ୟ ଆଜି କରିବେ। ବହୁତ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ। ଷ୍ଟୁଡେଣ୍ଟମାନଙ୍କ ପାଇଁ ତ ବହୁତ ଭଲ ଦିନ ଅଛି। କିଛି ନୂଆ ଚାପ୍ଟର ଆଜି ଷ୍ଟାର୍ଟ କରନ୍ତୁ, ନୂଆ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ଅଧିକ ଲାଭ ମିଳିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ହଳଦୀ କ୍ଷୀର ଆଜି ପିଅନ୍ତୁ, ଦିନ ଆହୁରି ଭଲ ରହିବ। ସିଂହ ରାଶି, the Queen of Pentacles, Nine of Pentacles, the Page of Pentacles। ଆଜି ତ ତାହେଲେ ଆପଣଙ୍କୁ ଅର୍ଥ ବି କିଛି ପ୍ରାପ୍ତି ହେବ। ଅର୍ଥ ସମ୍ବନ୍ଧିତ କିଛି ମ୍ୟାନେଜ୍ କରିବେ, ପାରିବାରିକ ଲାଇଫକୁ ସଜାଡ଼ିବେ, ଘରୋଇ କାମରେ ମଧ୍ୟ ଆଜି ବ୍ୟସ୍ତ ରହିବେ। ଖାଇବା ଖୋଇବା ଏସବୁ କାମ ବି ଆଜି କିଛି ସମୟ କରିବାକୁ ପଡ଼ିବ। ଆପଣଙ୍କର ଗାଡ଼ି କିଣିବା, ଭୂମି, ଗାଡ଼ି ଏଇସବୁ ସମ୍ବନ୍ଧରେ ଆଜି କିଛି କାମ କରିବେ। କୌଣସି ମ୍ୟାଟରକୁ ଆପଣ ଭଲ ଭାବରେ କରିବା ପାଇଁକି ଆଜି ଚାହିଁବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କିନ୍ତୁ କିଛି ପ୍ରେସର ରହିବ। କିଛି ପୁରୁଣା କାମ ସହିତ କନେକ୍ଟ ମଧ୍ୟ ହେବେ। ମାଆଙ୍କ ସହିତ କିମ୍ବା ମାଆଙ୍କର କଥା ଆଜି କିଛି ମନେ ପଡ଼ିବ। ଆପଣ ଆଜି ବହୁତ କେୟାର ନେବେ ଘର ଲୋକଙ୍କର, ନିଜ ଲୋକଙ୍କର। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ ସମ୍ବନ୍ଧିତ ଆଜି କିଛି କାମ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, the Lovers card, the Hierophant, the Emperor। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ। କୌଣସି କାମ ଆପଣଙ୍କର ବହୁତ ଭଲ ଭାବରେ ହେଇଯିବ। ଖାଦ୍ୟ ତ ଆଜି ପସନ୍ଦର ବି ମିଳିବ। ଆପଣଙ୍କର ଆଜି କିଛି ପରଫର୍ମାନ୍ସକୁ ନେଇକି ନିଜେ ଖୁସି ହେବେ ଆଉ ଅଫିସରେ ମଧ୍ୟ ହାୟର ଅଥରିଟି ବି ଖୁସି ରହିବେ। କିଛି ଉପହାର ମିଳିବାର ପସିବିଲିଟି ଅଛି। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ। ଆପଣଙ୍କ ପାଇଁ ପାରିବାରିକ ଲାଇଫରେ ଆଜି କିଛି ଚେଞ୍ଜ ହେବ। ଉପହାର ମିଳିବ, ଗୁଡ୍ ୱିଶ୍ ବି ମିଳିବ, ପୂଜା ପାଠରେ ଆଗ୍ରହ ଆସିବ। ଆଜି ଖୁବ୍ ସୁନ୍ଦର ଦିନ ଅଛି। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ବି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଗାୟତ୍ରୀ ମନ୍ତ୍ର ପାଠ କରି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Ten of Pentacles, Five of Cups, ଇଏ ବି ରିଭର୍ସ ଆସୁଛି। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟର କଣ୍ଟ୍ରୋଲରେ ରହିବନି। ଆପଣ ଆଜି ଅନ୍ୟମାନଙ୍କ ପାଇଁ ଡେଡିକେଟେଡ଼ ହେବେ, ଫାଇନାନ୍ସ ପାଇଁକି, ଫ୍ୟାମିଲି ପାଇଁକି, ଫ୍ରେଣ୍ଡ ପାଇଁକି। ଆପଣ ଏଇସବୁ କାମକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। ଅନ୍ୟମାନଙ୍କ ପାଇଁ କରିବେ, ଆପଣଙ୍କ ପାଇଁ ଆଜି କେହି ନାହାନ୍ତି ବି। ଆପଣ ବେଳେବେଳେ କୌଣସି କାମକୁ ଠିକ୍ ଭାବରେ ଡିସିସନ୍ ନେଇପାରନ୍ତିନି, କିନ୍ତୁ କେତେବେଳେ କେତେବେଳେ ଆପଣ ରିସ୍କ ଷ୍ଟେପ୍ ନେଇଯାଇଥାନ୍ତି। ଆଜି କିନ୍ତୁ ନିଅନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବ୍ଲେମ୍ କରିପାରନ୍ତି। ପାରିବାରିକ ଲାଇଫରେ କିଛି କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Sun card, Knight of Swords, the Devil card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ନିଜ ଲୋକଙ୍କ ସହିତ କିଛି ଉପହାର ମିଳିପାରେ, ଖାଦ୍ୟ ବି ପସନ୍ଦର ମିଳିବ, କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣ ଆଜି କିଛି ଫରକ ପଡ଼ିବନି, କିଏ କ'ଣ କରୁ ଧରୁ, କିଛି କହୁ ନ କହୁ, କୌଣସି ଖୁସି ତ ଯେତେବେଳେ ଥାଆନ୍ତି ମଣିଷ, କାହାର ଆବଶ୍ୟକ କିଛି ହୁଏ ନା, ସେଇଭଳି ଆଜି ରହିବେ। କୌଣସି କାମରୁ ପ୍ରଶଂସା ମିଳିବ, ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଆଜି ଆଶୀର୍ବାଦ ବି କରିବେ, କିଛି ଶୁଭ କାର୍ଯ୍ୟ ମଧ୍ୟ ହେବ। ଅଫିସ୍ ମ୍ୟାଟର ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, କୌଣସି କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ସମୟ ସୂର୍ଯ୍ୟଙ୍କ ଗାୟତ୍ରୀ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the World card reverse ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍। ଆପଣ ଆଜି ବ୍ଲାଇଣ୍ଡଲି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କର ଗୋଡ଼ର ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କର ଗାଡ଼ି ପ୍ରୋବ୍ଲେମ୍ ହେଇପାରେ। ଯାତ୍ରା ବି ଯଦି କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତୁ। ଖର୍ଚ୍ଚ ଅଛି, କୌଣସି କାମକୁ ଏକୁଟିଆ କରିବାକୁ ପଡ଼ିବ, କିଛି ବଡ଼ ଦାୟିତ୍ୱକୁ କରିବାକୁ ପଡ଼ିବ। ଆପଣ ଆଜି ହାତରୁ କିଛି ଚାନ୍ସ ଯାଇପାରେ କିମ୍ବା କୌଣସି କାମକୁ ଆପଣଙ୍କୁ ଠିକ୍ ଭାବି ଚିନ୍ତିକି ଡିସିସନ୍ ନିଅନ୍ତୁ। ଇନଭେଷ୍ଟମେଣ୍ଟ ତ କରନ୍ତୁ ନାହିଁ। ତା ସହିତ ଆପଣ ଯଦି କାହାକୁ ସାକ୍ଷାତ କରିବାକୁ ଅଛି, କଥାବାର୍ତ୍ତା କରିକି ତାଙ୍କ ସହିତ ଆଉ ଥରେ ଯାଆନ୍ତୁ, ନଚେତ ଆଜି ପୋଷ୍ଟପୋନ୍ ବି କରିପାରିବେ। ତା ସହିତ ଆପଣଙ୍କର କୌଣସି ସାମାନକୁ ଆଜି କିଏ ନେଇଯାଇପାରେ, ହଜି ଯାଇପାରେ, କେୟାରଫୁଲ୍ ରଖନ୍ତୁ। ମହିଳାମାନେ ଆଜି କିଛି ସପିଂ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Page of Wands, Four of Swords, the High Priestess। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି ଫ୍ୟୁଚର ରିଲେଟେଡ଼୍, ଆପଣ ଆଜି ନିଜକୁ ପଚାରନ୍ତୁ, କିଛି ଗେସ୍ କରନ୍ତୁ, କିଛି ସମୟ ମେଡ଼ିଟେସନ୍ କରନ୍ତୁ ବା ଚୁପଚାପ ରୁହନ୍ତୁ, ଆନାଲିସିସ୍ କରନ୍ତୁ, ଆନ୍ସର୍ ମିଳିଯିବ। କାହାକୁ ପଚାରିବା ଆବଶ୍ୟକ ନାହିଁ। ଆପଣ ଆଜି ରେଷ୍ଟରେ ରହିବା ବି ଜରୁରୀ। ନିଜ କାମକୁ ଯେତିକି ପାରିବେ ସେତିକି କରନ୍ତୁ। ତା ସହିତ ଆଜି ଓଭରଲୋଡ଼ ନିଅନ୍ତୁ ନାହିଁ। ଆପଣ ଆଜି କ୍ୟାରିୟର ସମ୍ବନ୍ଧିତ କିଛି ଷ୍ଟେପ୍ ନେଇପାରିବେ। ଯଦି ବି କିଛି ଇଣ୍ଟରଭ୍ୟୁ ଅଛି, ପ୍ରିପେୟାର ଭଲରେ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେସ୍ପନ୍ସ ମିଳିବ।
ଯାତ୍ରା କରୁଛନ୍ତି କିଛି ଦାୟିତ୍ୱକୁ ନେଇକି, ଅଫିସ କାମକୁ ନେଇକି, ଇଏ ବି ଭଲ ରହିବ। କିନ୍ତୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କିଛି ଫାଇନାଲ୍ କରିବା ପାଇଁକି ଆଜି ଚାହିଁବେ। ଆପଣ ଆଜି ବ୍ୟସ୍ତ ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Eight of Wands, Six of Cups, Seven of Pentacles। A card indicate କରୁଛି ଆଜି ପିଲାଦିନର ମେମୋରି ସହିତ ଆସୋସିଏଟ୍ ହେବେ। କାମକୁ କେତେ କରିସାରିଲେଣି, କେତେ ଆଗକୁ ଅଛି, ପଛ ଅଛି, ଆହୁରି କ'ଣ କରାଯିବ, ଏସବୁ ପ୍ଲାନିଂକୁ ଆଜି ଆଉ ଥରେ ଆପଣ କିଛି ଷ୍ଟ୍ରାଟାଜି କରିବେ। ଆପଣ କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। କାମ କିଛି କାମକୁ ଅନ୍ୟମାନଙ୍କୁ ଦେଇଛନ୍ତି, ସେ କଲେ କି ନାହିଁ ଚିଡ଼ିବେ, ପୁଣି ନିଜେ କରିବାକୁ ପଡ଼ିବ। ନିଜେ ଯଦି କରିପାରୁଛନ୍ତି କରନ୍ତୁ, ନଚେତ ଅନ୍ୟ କାହାକୁ ଆଜି କାମ ଦେଇଦିଅନ୍ତୁ। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। ଜବ୍ ରିଲେଟେଡ଼୍ ଯେଉଁମାନଙ୍କର କାମ ଅଛି, ଆଜି ଏ ଦିଗରେ ପ୍ରିପେୟାର ବି ହୁଅନ୍ତୁ। ଆପଣଙ୍କ ପାଇଁ ଆଜି କୌଣସି ନିଜକୁ ପ୍ରୁଭ୍ କରିବା, ନିଜକୁ ଏଷ୍ଟାବ୍ଲିଶ୍ କରିବା ପାଇଁକି କିଛି ମୌକା ମିଳିବ, ତାକୁ ମଧ୍ୟ ଆଜି ଷ୍ଟେପ୍ ନେବେ। ପ୍ରମୋସନ୍ ରିଲେଟେଡ଼୍ କିମ୍ବା ହାୟର ଅଥରିଟିଙ୍କ ରିଲେଟେଡ଼୍ ଯଦି କିଛି କାମ ଅଛି, ଏଇ ଦିଗ ଆଜି ଭଲ ରହିବ, ଏ ଦିଗରେ ଷ୍ଟେପ୍ ନିଅନ୍ତୁ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆଜି ଜବ୍ ସମ୍ବନ୍ଧିତ ଆପଣ ମାଇଣ୍ଡରେ ଆଜି କିଛି ପରିବର୍ତ୍ତନ ହେବ। ଆଜି ବହୁତ ଭଲ ଦିନ ବି ଅଛି, କିନ୍ତୁ ବହୁତ ପରିଶ୍ରମ କରିବେ ମହିଳାମାନେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Seven of Swords, the Temperance, the Hermit card। ଆପଣ ଆଜି କୌଣସି କଥାକୁ ହାଇ ଲେଭେଲର ଥଟ୍ସରେ ଆପଣ ଆଜି ବିଚାର କରିବେ। ବହୁତ ଫିଲୋସଫିକାଲ କଥା, ରିଲିଜିୟସ୍ କଥା ମାଇଣ୍ଡକୁ ଆସିବ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ଆପଣ ଆଜି ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ମ୍ୟାକ୍ସିମମ୍ ମୀନ ରାଶି, ମୀନ ଲଗ୍ନର ବ୍ୟକ୍ତିମାନେ ବହୁତ ଭଲ ପାଆନ୍ତି ବାହାରକୁ ଯିବା ପାଇଁକି, ଫରେନ୍ ଯିବା ପାଇଁକି। ଆପଣ ଏଇ ଦିଗରେ ଆଜି କିଛି ଷ୍ଟେପ୍ ନେଇପାରିବେ। ହାୟର ଷ୍ଟଡି ଦିଗରେ ଯେଉଁମାନେ ଚାହୁଁଛନ୍ତି, ଆଜି ଏଇ ଦିଗରେ କିଛି ରେସ୍ପଣ୍ଡ ମିଳିବ କିମ୍ବା କିଛି ଷ୍ଟେପ୍ ବି ନିଅନ୍ତୁ। ଅଫିସରେ ବସ୍ ବି ଆପଣଙ୍କ ଉପରେ ଖୁସି ରହିବେ। ଆପଣଙ୍କର କୌଣସି କାମ ଭଲରେ ହେଇଯିବ। ପବିତ୍ର ଜାଗାକୁ ଯିବେ, ଆଜି ଗୁରୁଙ୍କ କୃପା ମିଳିବ। ଗୁରୁବାର ଅଛି ବି। ଆପଣଙ୍କର କୌଣସି କାମ ବ୍ଲକ୍ ହେଉଥିଲା, ଠିକ୍ ଭାବରେ ହେଉନଥିଲା, ଆଜି କିଛି ଭଲରେ ହେଇଯିବ। ପୂଜା ପାଠରେ ଆଗ୍ରହ ଆସିବ। ମାଇଣ୍ଡ ଆଜି ବହୁତ ଚେଞ୍ଜ ହେଇଯିବ। ଆଜି ଆପଣ ଗୋଟେ ସୁନ୍ଦର ଫିଲୋସଫର ଭଳି ଅନ୍ୟମାନଙ୍କୁ ଆଜି କହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଥାରେ ଆଜି କେଶର ତିଲକ ଲଗାନ୍ତୁ, ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।